ସୋମବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ସେ ସାଂଘାଇ ସହଯୋଗ ସଂଗଠନ ସମୟରେ ପୁଟିନଙ୍କୁ ଭେଟିଥିବା ଦେଖାଯାଇଥିଲା। ଦୁଇ ନେତାଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ଦେଖି ଆମେରିକା ସହିପାରୁନଥିବା ଜଣାଯାଇଛି। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନଭାରୋ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ରୁଷ ସହିତ ନୁହେଁ, ଆମେରିକା ସହିତ ରହିବା ଉଚିତ। ଫ୍ରି ପ୍ରେସ୍ ଜର୍ନାଲର ରିପୋର୍ଟ ଅନୁସାରେ ପିଟର ନଭାରୋ କହିଛନ୍ତି, ଭାରତ ରୁଷ ସହିତ ନୁହେଁ, ଏବେ ଆମ ସହିତ ରହିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ କାମ କରୁଛନ୍ତି, ଏହା ଠିକ୍ ନୁହେଁ। ଏସସିଓ ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିନପିଙ୍ଗଙ୍କ ସହିତ ମଧ୍ୟ ଦେଖାଯାଇଥିଲା। ଦୁଇ ଶକ୍ତିଶାଳୀ ଦେଶର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖି ଆମେରିକା ବିଚଳିତ ହୋଇଥିବା ଜଣାପଡ଼ିଛି। ଏହା ପିଟର ନଭାରୋଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ପିଟର ନଭାରୋ ଭାରତ ଉପରେ ଅତିରିକ୍ତ ଶୁଳ୍କ ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତ ଆମର ଦୁଇ ପ୍ରକାର ସମସ୍ୟା ଅଛି ଏବଂ ଏହି କାରଣରୁ ଶୁଳ୍କ ଲଗାଯାଇଛି। ପ୍ରଥମତଃ, ଭାରତ ଅନୁଚିତ ବାଣିଜ୍ୟ କରୁଛି, ଏହି କାରଣରୁ 25% ଶୁଳ୍କ ଲଗାଯାଇଛି ଏବଂ ଦ୍ୱିତୀୟତଃ, ଏହା ରୁଷରୁ ତେଲ କିଣୁଛି, ଏହି କାରଣରୁ ଅତିରିକ୍ତ 25% ଶୁଳ୍କ ଲଗାଯାଇଛି। ସୂଚନା ଅନୁସାରେ, ଶିଖର ସମ୍ମିଳନୀ ପରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପୁଟିନ ମୋଦି ଗୋଟିଏ କାରରେ ବୈଠକ ସ୍ଥଳରେ ପହଞ୍ଚିଥିଲେ। ମୋଦିଙ୍କ ଆସିବାରେ ଟିକେ ବିଳମ୍ବ ହେବାରୁ କାରରେ ତାଙ୍କ ପାଇଁ 10 ମିନିଟ୍ ଅପେକ୍ଷା କରିଥିଲେ ପୁଟିନ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପୁଟିନ ମୋଦିଙ୍କ ନିବିଡ଼ ବନ୍ଧୁତା ଦେଖି ସହିପାରୁନି ଆମେରିକା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।